ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 10 ତାରିଖ, ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ସରକାରୀ କର୍ମଚାରୀଙ୍କୁ ମିଳିବ 15 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି। ସେପଟେ ଆଗୁଆ ମୌସୁମୀ ସତ୍ତ୍ୱେ ଶୁଖିଲା ପଡ଼ିଛି ଜୁନ୍ ମାସ। କାଲି ସୁଦ୍ଧା 42% ନିଅଣ୍ଟିଆ ବର୍ଷା। ସେପଟେ ନୂଆ ନିର୍ଦ୍ଦେଶନାମା ଜାରି କରିଛି ରେଳ ବିଭାଗ। ଜାଣନ୍ତୁ ଟ୍ରେନ୍ରେ ଆପଣମାନେ କେତେ ନେଇପାରିବେ ଓଜନର ଲଗେଜ୍। ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ରାଜ୍ୟ। କୃଷି ମନ୍ତ୍ରୀ କହିଲେ, ଉପକୃତ ହେବେ ନାହିଁ ଚାଷୀ, ଜାରି ରହିବ ଲଢ଼େଇ। ସେପଟେ ପୁରୀ ରଥଯାତ୍ରା ପାଇଁ ଚାଲିବ 100ଟି ସ୍ୱତନ୍ତ୍ର ଇ ବସ୍। ବଢ଼ୁଛି କୋଭିଡର ସଂକ୍ରମଣ, କଟକରୁ 13 ଜଣ ଚିହ୍ନଟ। ସେପଟେ ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ, 21 ଜୁଲାଇରେ ଦେଶକୁ ମିଳିବେ ନୂଆ ମହାମହିମ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ସରକାରୀ କର୍ମଚାରୀଙ୍କୁ ମିଳିବ 15 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି। ଯୋଜନା ବାବଦରେ ଘୋଷଣା କରିଛନ୍ତି ସରକାର। ତେବେ ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ବୁଧବାର ଦିନ ଅର୍ଥାତ୍ ଜୁନ୍ 8 ତାରିଖରେ କେନ୍ଦ୍ରଶାସିତ ପ୍ରଦେଶର ସରକାରୀ କର୍ମଚାରୀମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି ଆରମ୍ଭ କରିଛନ୍ତି। ଏହାପରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଖୁବ୍ କମ୍ ସମୟରେ ଦୁର୍ଘଟଣା ବୀମା ରାଶିର ଲାଭ ମିଳାଯାଇପାରିବ। ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ବୀମା କଭର ଜାମ୍ମୁ କାଶ୍ମୀରର ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯିବ। ଏହା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ଜାମ୍ମୁ କାଶ୍ମୀରର ବ୍ୟାଙ୍କ ତରଫରୁ ଫୋନ୍ ପେ ଲୋନ୍ ମଧ୍ୟ ସୁବିଧା ଆରମ୍ଭ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଗୁଆ ମୌସୁମୀ ସତ୍ତ୍ୱେ ଶୁଖିଲା ପଡ଼ିଛି ଜୁନ୍ ମାସ। କାଲି ସୁଦ୍ଧା 42% ନିଅଣ୍ଟିଆ ବର୍ଷା। ତେବେ ସୂଚନା ଅନୁସାରେ, ଏ ବର୍ଷ କେରଳରୁ 3 ଦିନ ଆଗରୁ ଦକ୍ଷିଣକୁ ଓ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ହେବା ସତ୍ତ୍ୱେ ଜୁନ୍ ମାସ ଏପର୍ଯ୍ୟନ୍ତ ଶୁଖିଲା ପଡ଼ିଛି। ବର୍ଷା ନିଅଣ୍ଟ ପରିମାଣ ବଢ଼ି ଚାଲିଛି। ଜୁନ୍ 1ରୁ 9 ମଧ୍ୟରେ ସାରା ଭାରତରେ ବର୍ଷା ନିଅଣ୍ଟର ପରିମାଣ 42% ରହିଛି, ଯାହାକି ବିଗତ କିଛି ବର୍ଷ ମଧ୍ୟରେ ସର୍ବାଧିକ ରହିଛି। ତେବେ କେରଳରେ ଏହି ନିଅଣ୍ଟ ପରିମାଣ 58% ରହିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଅନୁମାନ ଅନୁସାରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବି ସ୍ଥିତିର ଉନ୍ନତ ଆସିବାର କୌଣସି ବି ସମ୍ଭାବନା ନାହିଁ। ଆସନ୍ତା 3 ଦିନରେ ଗୋଆ, ଉପକୂଳ କର୍ଣ୍ଣାଟକ ଏବଂ କୋଙ୍କଣରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ କିଛି ଦିନରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରେ ବି ବର୍ଷା ହେବାର ସମ୍ଭାବନା ରହିଛି। ଏହା ସତ୍ତ୍ୱେ ଜୁନ୍ ମାସରେ ନିଅଣ୍ଟିଆ ସ୍ଥିତି ଦୂର ହେବାର ସମ୍ଭାବନା କମ୍ ବୋଲି ସ୍କାଇମେଟ୍ କହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆ ନିର୍ଦ୍ଦେଶନାମା ଜାରି କରିଛି ରେଳ ବିଭାଗ। ଜାଣିବା କେତେ ରହିଛି ଟ୍ରେନ୍ରେ ଆପଣମାନଙ୍କର ଓଜନ ଲଗେଜର ପ୍ୟାକେଜ୍। ତେବେ ସୂଚନା ଅନୁସାରେ, ଉତ୍ତର ପଶ୍ଚିମ ରେଳର ସିପିଆର୍ଓ କ୍ୟାପ୍ଟେନ୍ ସିସି କିରଣଙ୍କ କହିବା ମୁତାବକ, ରିଜର୍ଭେସନ୍ ଟିକେଟ୍ରେ ଯାତ୍ରା କରୁଥିବା ଲୋକମାନେ ସେମାନଙ୍କର ଲଗେଜକୁ କୌଣସି ପ୍ରକାରର ଆଡ଼ଜଷ୍ଟ କରି ନେଇଥାନ୍ତି। ହେଲେ ସବୁଠାରୁ ଅଧିକ ସମସ୍ୟା ଦେଖାଦିଏ ଜେନେରାଲ ଟିକେଟ୍ରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ। ସାଧାରଣ ବଗିରେ ପ୍ରଥମଠାରୁ କ୍ଷମତା ମଧ୍ୟ ଅଧିକ ଯାତ୍ରୀ ଥାନ୍ତି, ଫଳରେ ଲଗେଜ ରଖିବାକୁ ସ୍ଥାନ ନଥାଏ। ଏହା ଫଳରେ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି କାରଣରୁ ଏବେ ଲଗେଜକୁ ନେଇ କିଛି ନିର୍ଦ୍ଦେଶନାମା ଜାରି ହୋଇଛି। ସିସି କିରଣଙ୍କ କହିବା ମୁତାବକ, ଏବେ ଟ୍ରେନ୍ରେ ପ୍ରତ୍ୟେକ ଶ୍ରେଣୀର ଯାତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ଓଜନର ଲଗେଜ ନେବା ପାରିବା ଉପରେ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରଥମ ଶ୍ରେଣୀରେ ଏସିରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ସର୍ବାଧିକ 70 କିଲୋ ଓଜନର ଲଗେଜ ନେଇପାରିବେ। ସେଭଳି ଦ୍ୱିତୀୟ ଶ୍ରେଣୀରେ ଏସିରେ ଯାତ୍ରା କରୁଥିବା ଯାତ୍ରୀ 50 କିଲୋ, ତୃତୀୟ ଶ୍ରେଣୀରେ ଏସିରେ ଯାତ୍ରା କରୁଥିବା ଲୋକ 40 କିଲୋ ପର୍ଯ୍ୟନ୍ତର ଓଜନର ଲଗେଜ ନେଇପାରିବ। ହେଲେ ସାଧାରଣ ବଗିରେ ଯାତ୍ରା କରୁଥିବା ଯାତ୍ରୀମାନେ ସର୍ବାଧିକ 35 କେଜିର ଓଜନର ଲଗେଜ ନେଇପାରିବ ବୋଲି ରେଳ ବିଭାଗ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଧାନର ସର୍ବନିମ୍ନ ମୂଲ୍ୟକୁ ବୃଦ୍ଧି ନେଇ ଅସନ୍ତୋଷ ପ୍ରକାଶ କରିଛି ରାଜ୍ୟ। ତେବେ ସୂଚନା ଅନୁସାରେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ରାଜ୍ୟ ଅସନ୍ତୋଷ ପ୍ରକାଶ କରିଛି। କୃଷିମନ୍ତ୍ରୀ 100 ଟଙ୍କା ବୃଦ୍ଧିକୁ ସ୍ୱାଗତ କରିଥିଲେ ବି ଓଡ଼ିଶା ପରିପ୍ରେକ୍ଷୀରେ ଏହା କିଛି ଲାଭ ହେବ ନାହିଁ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ତେବେ 5 ବର୍ଷ ତଳେ ସର୍ବସମ୍ମତି କ୍ରମେ ଏମ୍ଏସ୍ପି 2930 ଟଙ୍କା ପାଇଁ ନିଷ୍ପତ୍ତି ହୋଇଥିଲା। ସେ ଦୃଷ୍ଟିରୁ ଏହି ମୂଲ୍ୟ ବୃଦ୍ଧି ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି। କୃଷକ ଏହାଦ୍ୱାରା ଲାଭବାନ ହୋଇପାରିବ ନାହିଁ। ଏମ୍ଏସ୍ପିକୁ ନେଇ ଲଢ଼େଇ ଜାରି ରହିବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ସେପଟେ 2017 ମାର୍ଚ୍ଚ 25 ତାରିଖରେ ଏ ସମ୍ପର୍କିତ ଏକ ପ୍ରସ୍ତାବ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ତୁରନ୍ତ ଧାନର ଏମ୍ଏସ୍ପି 2930 କରିବାକୁ କୁହାଯାଇଥିଲା।
ଏହା ମଧ୍ୟରେ 5 ବର୍ଷ ବିତିଗଲାଣି, କିନ୍ତୁ ଓଡ଼ିଶା ବିଧାନସଭାରେ ଏହି ପ୍ରସ୍ତାବଟି କେବଳ ପ୍ରସ୍ତାବରେ ହିଁ ରହିଯାଇଛି। କେନ୍ଦ୍ର ସରକାର ଏହାକୁ ଆଦୌ ବିଚାରକୁ ହିଁ ନେଉନାହାନ୍ତି। ଏପରିକି ବିଧାନସଭା ଗୃହ କମିଟି ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସମୟ ମଧ୍ୟ ମାଗିଥିଲେ, କିନ୍ତୁ ଏସବୁ ହୋଇପାରିନି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁରୀ ରଥଯାତ୍ରା ପାଇଁ ଚାଲିବ 100ଟି ସ୍ୱତନ୍ତ୍ର ବସ୍। ତେବେ ସୂଚନା ଅନୁସାରେ ଆସନ୍ତା ଜୁଲାଇ 1 ତାରିଖ ପୁରୀ ରଥଯାତ୍ରା ପାଇଁ କଟକ, ଭୁବନେଶ୍ୱର, ପୁରୀ ମଧ୍ୟରେ ନିୟମିତ ବସ୍ ବ୍ୟତୀତ ପାଖାପାଖି 100ଟି ସ୍ୱତନ୍ତ୍ର ବସ୍ ଚଳାଚଳ କରିବ। ଘରୋଇ ବସ୍ ମାଲିକ ସଂଘ, ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ନିଷ୍ପତ୍ତି ଅନୁସାରେ ଏହି ସ୍ୱତନ୍ତ୍ର ବସ୍ ସେବା ରଥଯାତ୍ରା ପୂର୍ବଦିନ ଜୁନ୍ 30ରେ, ରଥଯାତ୍ରା ଦିନ ଜୁଲାଇ 1ରେ, ରଥଯାତ୍ରା ପରଦିନ ଜୁଲାଇ 2ରେ, ବାହୁଡ଼ା ପୂର୍ବଦିନ ଜୁଲାଇ 8ରେ, ବାହୁଡ଼ା ଦିନ ଜୁଲାଇ 9ରେ, ସୁନାବେଶ ଜୁଲାଇ 10ରେ, ସୁନାବେଶ ପରଦିନ ଜୁଲାଇ 11ରେ, ଏହିପରି 7 ଦିନ ଧରି ଦିନ ରାତି ଉପଲବ୍ଧ ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଢ଼ୁଛି କୋଭିଡ ସଂକ୍ରମଣ, କଟକରୁ 13 ଜଣ ଚିହ୍ନଟ। ତେବେ ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଛି କୋଭିଡ ସଂକ୍ରମଣ। କଟକ ଏକ ୱାର୍କିଂ ହଷ୍ଟେଲରେ 13 ଜଣ ଚିହ୍ନଟ ହୋଇଛନ୍ତି। ହେଲେ ସେମାନଙ୍କଠାରେ କୌଣସି ଲକ୍ଷଣ ନାହିଁ। ଜଣେ ପଜିଟିଭ୍ ଆସିବା ପରେ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଅନ୍ୟମାନେ ସଂକ୍ରମିତ ବୋଲି ଜଣାପଡ଼ିଥିଲା। ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ ପଠାଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଲେ କଣ୍ଟେନମେଣ୍ଟ ଆବଶ୍ୟକତା ରହିଛି ବୋଲି ଜଣାପଡ଼ିବ। ତେବେ ସବୁ ଜିଲ୍ଲାଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଲଷ୍ଟର କଣ୍ଟେନମେଣ୍ଟ କଲେ ସଂକ୍ରମିତ ବ୍ୟାପିବ ନାହିଁ। ତେବେ ଟିକାକରଣ ବ୍ୟାପକ ହେବା ଯୋଗୁଁ ସଂକ୍ରମଣର ମନ୍ଥର ହୋଇଛି ଏବଂ ରୋଗର ଭୟାବହତା କମିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜୁଲାଇ 18ରେ ନିର୍ବାଚନ ରାଷ୍ଟ୍ରପତିଙ୍କର, 21 ଜୁଲାଇରେ ଦେଶକୁ ମିଳିବ ନୂଆ ମହାମହିମ। ତେବେ ସୂଚନା ଅନୁସାରେ ଜୁଲାଇ 18ରେ ହେବ ରାଷ୍ଟ୍ରପତି ନିର୍ବାଚନ। ତେବେ ଏଥିପାଇଁ ଜୁନ୍ 15ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁନ୍ 29 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯାଇପାରିବ। ଜୁନ୍ 30ରେ ନାମାଙ୍କନ ଯାଞ୍ଚ ହେବା ସହିତ ଜୁଲାଇ 2 ପର୍ଯ୍ୟନ୍ତ ପ୍ରତ୍ୟାହାର କରାଯିବ। ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁଲାଇ 21ରେ ହେବ ଭୋଟ ଗଣତି। ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଅଧିସୂଚନା ଜାରି କରିଛନ୍ତି। ନିର୍ବାଚନରେ ଭୋଟ ଦେବା ପାଇଁ ସ୍ୱତନ୍ତ୍ର ଇଙ୍କ ଯୁକ୍ତ ପେନ୍ ପ୍ରଦାନ କରାଯିବ। ଭୋଟ ଦେବା ପାଇଁ ଆପଣଙ୍କୁ 1, 2, 3 ପସନ୍ଦ ଦର୍ଶାଇବାକୁ ପଡ଼ିବ। ତେବେ ଏହି ସମୟ ମଧ୍ୟରେ କୌଣସି ରାଜନୈତିକ ଦଳମାନେ କୌଣସି ୱିପ୍ ଜାରି କରିପାରିବେ ନାହିଁ। ତେବେ ସଂସଦ ଏବଂ ବିଧାନସଭାରେ ମତଦାନ ହେବ। ରାଜ୍ୟସଭାର ମହାସଚିବ ନିର୍ବାଚନରେ ଦାୟିତ୍ୱ ରହିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କମିବନି ଦରଦାମ, ଅଟାଠାରୁ ପାଉଁରୁଟି ସବୁ ମହଙ୍ଗା ହୋଇଯିବ। ତେବେ ସୂଚନା ଅନୁସାରେ ସମ୍ପ୍ରତି ଆକାଶ ଛୁଆଁ ହୋଇଯାଇଛି ବଜାର ଦରରୁ ନିକଟ ଭବିଷ୍ୟତରେ କମିବ ନାହିଁ। ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଜନତା ଚିନ୍ତାରେ ରହିଥିବା ବେଳେ ଆଗକୁ ଦରଦାମ ଆହୁରି ବଢ଼ିବ, ଯାହାକି ସାଧାରଣ ଲୋକଙ୍କ ମୁଣ୍ଡରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ସାଜିଛି। ଦିନକୁ ଦିନ ଦରଦାମ ବୃଦ୍ଧି ହେଉଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ, ରେପୋ ହାରରେ ବୃଦ୍ଧି, ଗହମ, ଖାଇବା ତେଲ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମୂଲ୍ୟର ବୃଦ୍ଧି ଉପରେ ଖୁବ୍ ରହିଛି। ତେବେ ସୂଚନା ଅନୁସାରେ ଆଉ ଏହାରି ମଧ୍ୟରେ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି RBI। Repo rate 50 basis point ଅର୍ଥାତ୍ 0.50% ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ରେପୋ ରେଟ୍ରୁ 4.40%ରୁ ବଢ଼ି 4.90% ହୋଇଛି। ତେବେ ରେପୋ ରେଟ୍ ବୃଦ୍ଧି ପାଇଥିବା ହୋମ୍ ଲୋନ୍, ଗାଡ଼ି ଋଣ ଏବଂ ବ୍ୟକ୍ତିଗତ ଋଣ ବୃଦ୍ଧି ପାଇବ। ରେପୋ ରେଟ୍ ବଢ଼ୁଥିବାରୁ ଇଏମ୍ଆଇ ମଧ୍ୟ ମହଙ୍ଗା ହୋଇଯିବ। ସେହିପରି 2022-23 ପର୍ଯ୍ୟନ୍ତ ଜିଡିପି 7.2% ରହିବା ଅନୁମାନ ହୋଇଛି। ଏନେଇ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ସୂଚନା ଦେଇଛନ୍ତି।